ଡିପ୍ରେସନରେ ପରିଣତ ହେଲା ଅବପାତ। 12 ଘଣ୍ଟାରେ ବାତ୍ୟା ରୂପ ନେବା ସମ୍ଭାବନା। ଆସନ୍ତାକାଲି ସକାଳେ ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳ ପହଞ୍ଚିପାରେ। ସେପଟେ ଜେଟିଡବ୍ଲ୍ୟୁସି ଜାରି କଲା ବାତ୍ୟାର ଗତିପଥ। ଆଜିଠୁ ପ୍ରକୋପ ଦେଖାଇବ ଜୱାଦ, କାଲିଠୁ ବଢ଼ିବ ବର୍ଷା ପବନ। ରାଜ୍ୟର ସମସ୍ତ ବନ୍ଦରକୁ 1 ନମ୍ବର ବିପଦ ସଂକେତ। ହାଇ ଆଲର୍ଟରେ 14 ଜିଲ୍ଲା। ପ୍ରଭାବିତ ଆଶଙ୍କା ଅଞ୍ଚଳରେ 60 ଓଡ୍ରାଫ, 172 ଅଗ୍ନିଶମ ଟିମ୍ ମୁତୟନ। ସାରା ବିଶ୍ୱକୁ ଘାରିଲା ଓମିକ୍ରନ୍ ଭୟ। ନ୍ୟୁୟର୍କରେ 5 ଆକ୍ରାନ୍ତ ଚିହ୍ନଟ। ସାଉଥ ଆଫ୍ରିକାରେ 11,500 ନୂଆ କରୋନା ପଜିଟିଭ। ବେଙ୍ଗାଲୁରୁରେ ଚିହ୍ନଟ ପରେ ଭାରତରେ ବଢ଼ିଲା ଚିନ୍ତା। ସମ୍ପର୍କ ସୁଧାରିବାକୁ 7 ଦିନ। ସ୍ୱାମୀ ସୁମିତଙ୍କ ସାଥିରେ ରହିବେ ତପସ୍ୱିନୀ। ନିଜ ପରିବାର ସହ କରିପାରିବେନି ଯୋଗାଯୋଗ, ନିର୍ଦ୍ଦେଶ ଦେଲେ ବ୍ରହ୍ମପୁର ଏସଡିଜେଏମ୍ କୋର୍ଟ। ଉଭୟଙ୍କ ଦାୟିତ୍ୱରେ ଆସିକା ଥାନା ଅଧିକାରୀ। ଏବଂ ବିଶ୍ୱକପ୍ ଟ୍ରଫି ଠାରୁ ଆଉ ଦୁଇ ପାଦ ଦୂର। ଆଜି ଫାଇନାଲ ଟିକେଟ୍ ପାଇଁ ଜର୍ମାନ ସହ ଖେଳିବ ଭାରତ। ଓଡ଼ିଆ ଖେଳାଳି ସୁଦୀପ ଓ ଗୋଲକିପର ପ୍ରଶାନ୍ତ ଚୌହାନଙ୍କ ଉପରେ ଫ୍ୟାନଙ୍କ ନଜର।